ରାଜ୍ୟର ୩୫ଟି ପୌରାଧ୍ୟକ୍ଷ ପଦ ପାଇଁ ବାହାରିଲା ସଂରକ୍ଷଣ ଖସଡ଼ା ତାଲିକା। ନିର୍ଦ୍ଦେଶକ ଏବଂ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏ ମତାମତ ଗ୍ରହଣ କରାଯିବ ବୋଲି ଦର୍ଶାଯାଇଛି ବିଜ୍ଞପ୍ତିରେ। ୧୧ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ୭ଟି ପଦ ଅନୁସୂଚିତ ଜାତି ଓ ୭ଟି ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ୪ଟି ପଦ ଅନୁସୂଚିତ ଜନଜାତି ଏବଂ ୪ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ୨ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବିତ ରହିଛି। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କଲେ ରାଜ୍ୟ ସରକାର। ଆସନ୍ତା ୧୫ ଦିନ ମଧ୍ୟରେ ଆପତ୍ତି ଏବଂ ପରାମର୍ଶ ଦେଇପାରିବେ ସାଧାରଣ ଲୋକେ। ରାଜ୍ୟର ୩୫ଟି ପୌରାଧ୍ୟକ୍ଷ ପଦ ପାଇଁ ସଂରକ୍ଷଣ ଖସଡ଼ା ତାଲିକା ବର୍ତ୍ତମାନ ବାହାରିଛି। ନିର୍ଦ୍ଦେଶକ ଏବଂ ପୌର ପ୍ରଶାସନଙ୍କ କାର୍ଯ୍ୟାଳୟରେ ଏହି ମତାମତ ଗ୍ରହଣ କରାଯିବ ବୋଲି ଦର୍ଶାଯାଇଛି ବିଜ୍ଞପ୍ତିରେ। ସାଧାରଣ ଲୋକେ ଚାହିଁଲେ ମତାମତ ଦେଇପାରିବେ। ୧୧ଟି ପୌରାଧ୍ୟକ୍ଷ ପଦ ଅନୁସୂଚିତ ଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଥିବା ବେଳେ ୭ଟି ପଦ ଅନୁସୂଚିତ ଜାତି ଏବଂ ୭ଟି ପଦ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସେହିପରି ୪ଟି ପଦ ଅନୁସୂଚିତ ଜନଜାତି ଏବଂ ୪ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ୨ଟି ପଦ ଅଣସଂରକ୍ଷିତ ବର୍ଗ ପାଇଁ ପ୍ରସ୍ତାବିତ ରହିଛି। ଏ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଆସନ୍ତା ୧୫ ଦିନ ମଧ୍ୟରେ ଆପତ୍ତି ଏବଂ ପରାମର୍ଶ ଦେଇପାରିବେ ସାଧାରଣ ଲୋକେ।